ଆପଣମାନେ ଚାହୁଁଥିବେ ସେ ରିଲେସନ୍ ଉପରେ କିଛି ଯଦି ଖରାପ ହଉଛି, ତ ନିଜର ଲୋକଟେ ନିଜର ନୁ ଦୂରିଆ ପଳେଇ ଯାଉଛି। ଏନ୍ତା ଏନ୍ତା ଫିଲିଙ୍ଗସ୍ ମାନେ ମନକେ ଯଦି ଆଇଲା କିନି, ତ ମନଟା ବହୁତ ହି ଖରାପ ଲାଗ୍ସି। ମୁଇଁ ଭାବିଲି କି ତାଙ୍କୁ ଟିକେ ନେସି କେନ୍ ଆଡ଼େ ବୁଲେଇ ଆନମି। ତ କେନ୍ ଆଡ଼େ ବୁଲି ଯାଉଛୁ କାଣା କିନି ବି ଏନ୍ତା ଟିକେ ଦେଖି ନଉନ୍। ଆଉ ଆଜି ମୁଇଁ କିନି ମାନେ ରଙ୍ଗ ବେରଙ୍ଗର ଶାଢ଼ୀଟେ ପିନ୍ଧିଛେଁ। ଝିଅ ଝିଅ ନାଇଁ ସେ କେଁ?
ହେଲା, କାଁ ହେଲା? କାଁ ହେଲା?
ତା ଝିଅ ଘରକେ ଆସିକରି ତାର ରୁବାବ ବଢ଼ିଗଲାନ। ଦେଖୁନ୍ କେନ୍ତା ତା ଦିଦି ସବୁ ସାମାନ ଘିଚି ଖୁଚାକେ ଫିକି ଉଡ଼େଇ ଦେଲାନ। ଏଇଟା ତା ଝିଅ ଖେଳଣା ଦେଇଛନ୍ ବି ନି ଖେଲବା। ସ୍ନେହା ଦିଦି କାଁ ବେଟା? ସ୍ନେହାକେ ବି ବହୁତ ଭଲ ପାଏସି। ସଜେଇକି ରଖିଦେଇଛ ଯେ ଘରଟା ଭଲ ଲାଗୁଛି, ନହେଲେ ଘର ଯେତେ ଭଲ ହେଲେ କାଣା ଭଲ ଲାଗ୍ବା? ସଫା ସୁତରା ରଖିଛ ବୋଲିକି ଭଲ ଲାଗୁଛି। ନାନୀର ଚା ବନାବା ଲାଗି ପଡ଼ିଲେ ନା, ସ୍ପେଶାଲ ଚା। ମାୟା ତୁଇ ଏଇଟା କେନ୍ ଆଣିଛ କହୁଛୁ? ଦୁଇ ଭାଇ ବହେନ ଖୁଆ ପିଅ ନ ଆର୍ କାଣା। ଦୁଇ ମା ପୁଅ ଭିତରୁ ଜଣେ ଯେ ଖାଇସନ୍ କଦଳୀ ଖାଇଲେ, ଦୁଇ ମା ପୁଅ ଏକା ସାଙ୍ଗେ ଖାଇଦଉ।
ଏକା ସାଙ୍ଗେ ଖାଅ, ବୋଲେ ଏଟା ବି ନିୟମ କରିଛ।
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁନ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଚାଲୁନ୍ ଯିମା, ଆଜି ଗୋଟେ ଜାଗାକେ ଆମେ ବାହାରିଛୁ। ଆଉ କେନ୍ ଜାଗାକେ ଯାଉଛୁ କାଣା ଯାହା ବି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆକ୍ଚୁଆଲି ବହୁତ ଦିନ ହେଲାନ ଆମେ କେନ୍ ଜାଗାକେ ଯିବାନି ଆବାନି। ଆଉ ମୋର୍ ହଜବେଣ୍ଡ କିନି ବହୁତ ହି ଇମୋସନାଲ୍ ମାନେ ହେଇଯାଏସନ୍ ଟିକେ ଟିକେ କଥାରେ। ଆଉ ମୋର୍ ହଜବେଣ୍ଡ ବୋଲିନି, ଆକ୍ଚୁଆଲି ସମସ୍ତଙ୍କୁ ନିକେ ଯଦି କିଛି ରିଲେସନସିପ୍ରେ କିଛି ଯଦି ମାନେ ଖରାପ ହେଉଛି, କିଛି ମାନେ ଯେନ୍ ରିଲେସନ୍କେ ଆପଣମାନେ ଚାହୁଁଥିବେ ସେ ରିଲେସନ୍ ଉପରେ କିଛି ଯଦି ଖରାପ ହେଉଛି, ତ ନିଜର ଲୋକଟେ ନିଜର ନୁ ଦୂରିଆ ପଳେଇ ଯାଉଛି। ଏନ୍ତା ଏନ୍ତା ଫିଲିଙ୍ଗସ୍ ମାନେ ମନକେ ଯଦି ଆଇଲା କିନି, ତ ମନଟା ବହୁତ ହି ଖରାପ ଲାଗ୍ସି। ସବୁନୁ ବଡ଼ ଦୁଃଖ କାଣା ବୋଲେ କିନି, ନିଜର ଲୋକମାନେ ଯଦି ନିଜକେ ଯେନ୍ତା ପଚାରବା କଥା ନି ପଚାରବେ, ନିଜକେ ଯେନ୍ତା ମାନେ ସମ୍ପର୍କଟା ଯଦି ଠିକ୍ ନି ରହେଲା, ବଣ୍ଡିଙ୍ଗ ଯଦି ଠିକ୍ ନି ରହେଲା ନିଜ ନିଜ ଲୋକ ଭିତରେ କିନି, ମାନେ ମନଟା ଅଟୋମେଟିକଲି ଖରାପ ଲାଗ୍ସି। ତ ସେ ବି କିନି ଆଜି ବେଲା କିନି ବହୁତ ଇମୋସନାଲ୍ ହେଇଯାଉଥିଲେ ଆଉ ଟିକେ ଦୁଃଖ ମନା ହଉଥିଲେ, ମନ ଦୁଃଖ କରୁଥିଲେ କି ମାନେ ଲୋକ୍ ବାକ୍ ମାନଙ୍କର କଥା ଭାବିକରି। ଆଉ ହେନ୍ତା ଲୋକ୍ ବାକ୍ ମାନଙ୍କର ନିକା ସବୁବେଲେ ହେନ୍ତା ଖିଟିର୍ ପିଟିର୍ ମିଟିର୍ ପିଟିର୍ ଚାଲିଥିସି ନା। ସବୁ ଲୋକ୍ ବାକ୍ ସବୁବେଲେ ନିଜକେ ପଚାରବେ ନା, ସବୁବେଲେ ଲୋକ୍ ବାକ୍ ନିଜେ ଲୋକ୍ ବାକ୍ର କଥା ହିଁ ମୁଡ଼କେ ଆସିଲା କିନି ସବୁ ଲୋକ୍ ମାନେ ଆପଣମାନେ ବି ଯଦି ଚିନ୍ତା କରିବେ କିନି, ଆପଣମାନଙ୍କ ରିଲେସନସିପ୍ ବି ମାନେ ଯଦି ମାନେ ସବୁ ରିଲେସନସିପ୍ ଠିକ୍ ଥିବା ନ ବୋଲି ମାନେ ନୁହଁ। ରିଲେସନସିପ୍ ମାନେ ସମସ୍ତଙ୍କର କିଛି ନା କିଛି ବିଗିଡ଼ିକି ଥିସି। ତ ସେ ନି ଜାଣିପାରୁଥିବେ ବୋଧେ ତାଙ୍କ ରିଲେସନସିପ୍ ମାନେ ସବୁ କିଛି ଠିକ୍ ଅଛି ବୋଲୁଥିଲେ। ବାକି ଧୀରେ ଧୀରେ ଯେତେବେଲେ ତାଙ୍କ ରିଲେସନସିପ୍ ମାନେ ସେ ଅସଲି ରୂପ ମାନେ ଜାଣିପାରୁଛନ୍, ତାକୁ ଟିକେ ଦୁଃଖ ଲାଗୁଛି ଯେ ଆକ୍ଚୁଆଲି ମୁଇଁ ବୋଧେ ସାୟଦ ସମସ୍ତଙ୍କୁ ମାନେ ଅଧିକା କିଛି ପ୍ରାୟୋରିଟି ଦେଉଥିଲି, ଅଧିକା କିଛି ମୁଇଁ ଆକ୍ସେପ୍ଟ ତାଙ୍କର ମାନେ ଏକ୍ସପେକ୍ଟ କରୁଥିଲି, ଅଧିକା କିଛି ମୁଇଁ ତାଙ୍କର ବାବଦରେ ଭାବୁଥିଲି, ତ ଏନ୍ତା କିଛି ମାନେ ଆଉ ଏବେ ବୋଧେ ମୁଇଁ ସେନ୍ତା ନି ପଚରାବାନ, ନି କରି ଜାନବାନ, ମୁଇଁ ତାଙ୍କର ମନେ ଗୋଟେ ଅଜୀବ ମାନେ ଧାରଣା ଆସିଲା। ଆଉ ସେ ବେଲାକେ କିନି ବହୁତ ହି ଇମୋସନାଲ୍ ହେଇଯାଉଥିଲି। ତ ମୁଇଁ ଭାବିଲି କି ତାଙ୍କୁ ଟିକେ ନେସି କେନ୍ ଆଡ଼େ ବୁଲେଇ ଆନମି। ତ କେନ୍ ଆଡ଼େ ବୁଲି ଯାଉଛୁ କାଣା କିନି, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ ମୋ ହଜବେଣ୍ଡକୁ ଖାସ୍ କରି ବୁଲେଇ ଆନବା ଲାଗି କିନି, ମାନେ ଏକଲା ତ ଗଲେ କେନ୍ ଆଡ଼େ ଯିବେ ହେଲେ ସେ ଇଆଡ଼େ ସିଆଡ଼େ ଯିବେ ଟିକେ, ବାକି ଲୋକ୍ ବାକ୍ ଘରମାନଙ୍କୁ ଗଲେ ଟିକେ କିନି ଭଲ୍ ଲାଗ୍ସି, ନିଜର ରିଲେଟିଭ୍ ଘରମାନଙ୍କୁ ଟିକେ ଗଲେ ଭଲ୍ ଲାଗ୍ସି। ଆଉ ଯେନେ ନିଜର କଥାଟେ ସେୟାର କରିପାରୁଥିବ, ନିଜର କଥାଟେ ଖୋଲା ମନରେ ହେଇପାରୁଥିବ, ସେନ୍ତା ଜାଗାକେ ଟିକେ ଗଲେ କିନି ଆଉ ଟିକେ ବେଶୀ ଭଲ୍ ଲାଗ୍ସି। ତ ସେଥିର ଲାଗି ମୋର୍ ହଜବେଣ୍ଡକୁ ମାନେ କହିଲି କି ଟିକେ ଯାଉଁ ବୁଲି ଆସ୍ମା ବୋଲି, ଆଉ ସେ ବି ହଁ ବୋଇଲେ, ତାକୁ ମନ ଟିକେ ଭଲ୍ ହେବା ବୋଲିକି ମୁଇଁ ବୁଲି ଯିମା ବୋଲି ପ୍ଲାନିଂ କରିଛେଁ। ତ ଚାଲୁନ୍, ଆଉ ଡେରି ନି କରିକି ଯିମା, ଆମେ କେନ୍କେ ଯାଉଛୁ, କାହିଁ ଯାଉଛୁ, ସବୁ କିଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯେନ୍ତା କି ମୁଇଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବେ, ତାର ନୋଟିଫିକେସନ୍ଟା ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାକେ ପାଇବେ, କିଛି ଜାଣବାକେ ପାଇବେ, ଆଉ ମୋତେ ବି କମେଣ୍ଟ କରିକି ଜଣାଇ ପାରବେ। ତ ଚାଲୁନ୍, ଆଉ ଡେରି ନି କରୁନ, ବାବୁ ଆଉ ଆଜ୍ଞା ରେଡ଼ି ହେଇକିରି ଅଲରେଡ଼ି ସେ ବାହାରି ଗଲେନ ଭଟାକି, ଆଉ ମୋତେ ସେନୁ ହରନ୍ ମାରୁଛନ୍ ଗାଡ଼ିରେ। ତ ବସିକରି ଯିମା। ଆଉ ମୁଇଁ ଇଆଡ଼େ ଟିକେ ଇଣ୍ଟ୍ରୋ ଭିଡ଼ିଓ ବନେଇ ଦେସି ଭାବିଲି। ଆଉ ଆଜି ମୋର୍ ଲୁକ୍ସ ଆପଣମାନେ ଦେଖିପାରୁଥିବେ, ମିରରରେ ଦେଖାଯାଉଛି ବି। ଆଉ ମୁଇଁ ଯେହେତୁ ସେଲ୍ଫିରେ ବନଉଛେ କିନି, ଆପଣମାନଙ୍କୁ ତ ଲୁକ୍ସ ପୁରା ଦେଖେଇ ନି ପାରେ, ଫିର୍ ବି ଏନ୍ତା ଟିକେ ଦେଖି ନଉନ୍। ଆଉ ଆଜି ମୁଇଁ କିନି ମାନେ ରଙ୍ଗ ବେରଙ୍ଗର ଶାଢ଼ୀଟେ ପିନ୍ଧିଛେଁ। ଆଉ ଚାଲୁନ୍ ଯିମା। ଆଉ ପଙ୍ଖାଟା ବନ୍ଦ କରିଛି, ଲାଇଟ୍ଟା ବନ୍ଦ କରିଛି। ଆମେ ଆଇଲା ବେଲେ କେତେବେଳେ ହେବା କାଣା ଯେ କିଏ ଜାନେ ଆକ୍ଚୁଆଲି। ଆଉ ଚାଲ ଯିମା, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ପହଞ୍ଚିକି ଆମେ କେନ୍କେ ଯାଉଛୁ କାଣା ଯେ। କାଁ ଦିଶୁଛ?
କାଁ ହେଲା, କାଁ ହେଲା?
ସୁନ୍ଦରୀ ସୁନ୍ଦରୀଟା, କାଁ ସୁନ୍ଦରୀଟା ଯେ? ଝିଅ ଝିଅ ନାଇଁ ସେ କେଁ?
କାଁ ହେଲା? କାଁ ହେଲା? କାଁ ହେଲା? ହଁ? କାଁ ହେଲା? ବୁଲି ଆଇଛୁ ପୁରା ଆମ ଘରକେ? ତୋ ବାବା ତ ଠକଟା। ଠକଟା କି ନିକ?
ହଁ? କାଣା ଠକଲେ ବୋଲ ତ, ଆନଲେ କିନି ମତେ ଝିଅ କହବ।
କାଁ ହେଲା, କାଁ ହେଲା? ଏ, ଛାଡ଼ଲା କି ଅନ୍ୟ କାରେ?
ହଁ, ଛାଡ଼ଲାନ। ଚାଲି ବସଲାନ ଟିକେ ଟିକେ,
8 ପୁରଲା କେଁ?
ହଁ, 9ଟା ପୁରି ଗଲା, 9, 10, 10 ପୁରଲାନ ବୋଲେ 11, ଏଇଟା ତାର ଜନ୍ମ ମାସ ବି ଚାଲିଛି।
କେନ୍ତା କି?
ହଁ। ଓଡ଼ିଆ ମାସରେ ଦେଖ, ଏଇଟା ତାର ଜନ୍ମ ମାସ ଚାଲିଛି।
କାଁ ହେଲା ବାବୁ?
ଅଗଷ୍ଟ 11 ତାରିଖ ତାର ଜନ୍ମ।
ଟିକେ ଶୁଖି ଯାଇଛି କେଁ ବୋଲଛେ?
ହଁ, ଟିକେ ଝାଡ଼ା ଝୁଡ଼ି ହେଲା ମାନେ। ଝିଅ ନାଇଁ ସେ କାଇଁଟା? ଦୁଷ୍ଟ ହଉଛ ନା, ତମେ ନାଇଁ ଜାନି ପାରବା?
ହାଁ? କାଁ ହେଲା? ତୁଇ ବୁଲି ଆଇଛୁ ପରେ? ଆ, ବୁଲି ଯିମା ଆ।
ବୁଲେଇ ନେବି ଝିଅ, ବୁଲେଇ, ବୁଲି, ବୁଲି, ହେ ଆଡ଼େ ବୁଲି। ନାଇଁ ଚିହ୍ନବା ତ ଟିକେ ବେଲେ ଉଠିଲା ଦେଖ। ଏ, ଦେ, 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 ଭିଡ଼ିଓ ବନା, ଭିଡ଼ିଓ, ଏ ଦେ, ଦେ, ଦେ,
ନାଇଁ ବନି।
ବଢ଼ାଲେ 8 ହେଇଯିବା, ହେନ୍ତା କେତେ
ଏ ଦେ ଦେ ବାବୁର ନା ଏଟା। ତା ଝିଅ ଘରକେ ଆସିକରି ତାର ରୁବାବ ବଢ଼ିଗଲାନ। ଦେଖୁନ୍ କେନ୍ତା ତା ଦିଦି ସବୁ ସାମାନ ଘିଚି ଘୁଚାକେ ଫିକି ଉଡ଼େଇ ଦେଲାନ। ଏଇଟା ତା ଝିଅ ଖେଳଣା ଦେଇଛନ୍ ବି ନି ଖେଲବା। ସବୁ ସାମାନ ଘିଚି ଘୁଚାକେ ଫିକି ଦେଲାନ ପଇସା। ସୁନାନୀ ଏଇଟା ଘାଣ୍ଟି ଏସନ୍ ନା ଆମେ ପଲାଲେ। ଫେନ୍ ଚଉତି ଚଉତାକି ରଖବି। ଦେଖ ଦେଖ, ହେ ତେଚି ଦେଖିକି ଫେନ୍ ଘିଚି ଗଲାନ।
ଆରେ ଉ ଅଛି ଏ ବୁଆ ପଳେଆ ପଳେଆ।
ଆସ ବେଟା, ଆସ, ଇଆଡ଼େ ପଲେଇ ଆସ। ବେଟା ରଖିଦେଲି ନ, ଭାଞ୍ଜି ଡ୍ରେସ୍ ଥିଲା। ଇଆଡ଼େ ବାବୁ ଏବେ ଖେଲବେ ଫ୍ରି ଜାଗାରେ। ତାଙ୍କ ଝିଅ ଘରକେ ଆସିକି ବହୁତ ଖୁସି ନା ବେଟା? ଭାଙ୍ଗି ଦିଅନି, ଦାଦାର କାର ଗାଡ଼ି ଏଟା। ନାନୀ ଘର ବେଡରୁମ୍ ଏଟା ବୋଧେ ନି? ବଢ଼ିଆ ଅଛି ବାକି ଘର ମସ୍ତ ଲାଗୁଛି। ନାନୀର ସିଲାସିଲି ବି କରସନ୍, ତାଙ୍କ ସିଲେଇ ମେସିନ୍ଟେ ବି ଏଟା ରଖିଛନ୍ ଭିତରେ। ଇଆଡ଼େ ଏଇଟା ବଢ଼ିଆ ର୍ୟାକ୍ଟେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର କି ନାନୀ ଘରଟାକେ ସଜେଇକିରି ରଖିଛନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା। ସ୍ନେହା ଦିଦି କାଁରେ ବେଟା? ସ୍ନେହାକେ ବି ବହୁତ ଭଲ ପାଏସି। ତାହେଲେ ଦେଖୁଛି ବି ନିନିକେ। ଏ ସ୍ନେହା ଦିଦି କେଁ ବଚ୍ଚା? ଦେଖୁଛ ନି ଲାଗ୍ବା ହେରକା ନିନି ମୁହଁକେ ଦେଖୁଛି। ହଁ, ସ୍ନେହା ଭାବୁଥିବା ଏଟା। ଭାଞ୍ଜି ବି ଆସନ୍, ଯେବେ ଆସବେ କିନି କେତେ ଭାଇ ଭାଇ ବୋଲିକି ପୁରା ପାଇ କରିଥିବେ ନ କିନି। ଏନ୍ତା ପ୍ୟାର କରୁଛନ୍। ସେ ପଲେଇ ଗଲେ ତ କାନ୍ଦସି। ହଁ, ଛୁଆମାନଙ୍କ ସେ ଭାଞ୍ଜି ବି ଆଇଲେ ପୁରା ଏନ୍ତା ପାଇ କରିଥିବେ ନ।
ଦିଦି ମୋ କେନ୍ତା ଧରସନ୍।
ସବେ ରହିଯ ରହିଯ ବୋଲଥାନ୍ ଯେ କାଁ କରିବୁ, ସକାଳ ବେଲେ ତ ସ୍କୁଲ ଯିବେ ସବୁ ରହିକିନା।
ହଁ।
ନଖ କାଟୁ ତ ସବୁବେଳେ।
ଏଟା ତା ଜନମ ମାସ କେ ନିନି କାଟି ହୁଏ। ନହେଲେ ନଖ ଟିକେ ନି ବଢ଼େଇ ଦିଆ ଆନି। ଇ ମାସଟା ଯେନ୍ତା ବି ହଉ ଟିକେ ଆମ୍ପଡ଼ି ଚିପଡ଼ି ବରଂ ହଉ ନି କାଟବୁ ବୋଲଛନ୍ ମା। ଜନମ ମାସରେ ନି କାଟନ୍ ବୋଲଛନ୍। ଅଗଷ୍ଟ 15 11ରେ ତା ଜନମ କିନି। ରାକ୍ଷୀ ପୁନିର ଆଗର ଦିନ। ମୁଇଁ ତ ଗଲା ବର୍ଷ ରାକ୍ଷୀ ଖାବି ଆନି ବାନ୍ଧିବ ମେଡ଼ିକାଲରେ। ହଁ।
ଆମର ସେ
ଝାଁରେ କରୁଛି ଦେଖ। ସେନା ଆମର ଘରେ ସ୍କ୍ରିନ୍ ନା ତ ଝାଁରେ କରୁଥିସି। ସବୁଆଡ଼େ ଦେଖୁଛୁ କି ଅକଲିଆ ଘର ଲାଗୁଛି କାଣା ତାହାକେ।
ଦେଖୁଛି ରଖୁଛି ଆମର ଘର ଧନ୍ଦା ମିଶେ ବୋଲୁଥିବା।
ହଁ।
ଆମର କାତି କଥା ତ ଅଲଗା ବୋଲୁଥିବା।
ହଁ, ଫେନ୍ ବୋଲଛି, ଫେନ୍ ଡାକୁଛେ। ତତେ ନାଇଁ ଡାକିରେ ବଚ୍ଚା। ଆ ବେଲାକେ ସେ ଯାଉଛେ। ତମକୁ ନାଇଁ ଡାକେ ବୁଢ଼ା। ଝିଅ, ତମକୁ ନାଇଁ ଡାକେ, ଦିଦିକେ ଡାକିଲେ। ଆ ଆ ବେଲେ। ହଁ, ଆ ବେଲେ। ଦେଖୁଛ? ଏନକେ ନାଇଁ ଯୋ, କେନ୍ତା ଦୁଷ୍ଟ ହଉଛ ବେଟା? ଘରେ ଘରେ ରହି ରହି ବି ବୋର୍ ହେଇଯାଉଛି ସେ ତ। ଏଇଟା ତା ଝିଅର କାছে ବହୁତ ଖୁସି ହେଇଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡ। ଡରିକି ତା ବାପା ଆଜି ସମ୍ଭଲେଇ ପାରିଲା ନ ଏବେ ତମର ପିଲା ହୋ।
ଏଇ ବାୟା ଅଛି ଇଆଡ଼େ ନାଇଁ ଯା।
ନାନୀ ଘର ଘର ମାନେ ଟିକେ ଦେଖିଦେସି ତ। ଭାଞ୍ଜି ଇଆଡ଼େ ଅଛନ୍। ଏଇଟା ନାନୀ ଘର ବେଡରୁମ୍। ସଜେଇକି ରଖିଦେଇଛ ଯେ ଘରଟା ଭଲ ଲାଗୁଛି। ନହେଲେ ଘର ଯେତେ ଭଲ ହେଲେ କାଣା ଭଲ ଲାଗ୍ବା? ସଫା ସୁତୁରା ରଖିଛ ବୋଲିକି ଭଲ ଲାଗୁଛି। ହଁ ତ, ମତେ ବି ସଫା ସୁତୁରା ନି ରଖିଲେ ଘର ଦ୍ୱାର ଭଲ ନାଇଁ ଲାଗେ। ନାନୀର ଚା ବନାବା ଲାଗି ପଡ଼ିଲେ ନା, ସ୍ପେଶାଲ ଚା। ମାଜା ଦୁଇଟା ଏଇଟା କେନ୍ ଆଣିଛ? ଗଛ ଅଛି କେଁ? ନାଇଁ ଗୋ ନାନୀ, ମୁଇଁ ନି ଖାଏ ଗୋ, ବାବୁ ଲାଗି ଥଣ୍ଡା ହେଇଯାସି, ତାଇ କଫ ହେଇଯାସି କି ନାଇଁ, ମୁଇଁ ମାଜା ନି ଖାଏ। ବାସ୍ନାଟା ଘର ମହକେଇ ଦଉଛି, ବାକି ମାଜା।
ଆଉ ଥିଲା ନା, ସେଟା ଖରାପ ହେଇଗଲା, କାଲି ଫିକି ଦେଲି ଛଅ ସାତଟା।
ହେନ୍ତା କେଁ?
ତାପରେ ମାନେ ଗୋଟେ ଖାଇଲେ ସବୁ।
ହଁ। ବଢ଼ିଆ ଷ୍ଟାଇଲ୍ରେ ଘରଟା ବି ବନା ହେଇଛି କି ନାଇଁ?
ଆର୍ ଟିକେ ଠିକ୍ ସଜେଇକି ତାହେଲେ ଆମେ ଗାଁକେ ଯାଇଥିଲୁ ବୋଲି ଟିକେ ଆସେ ସେ ପଳେଇଛେ।
ହଁ, ହେନ୍ତା ହେସି ନ ଘରେ ନେଇଥିଲେ।
ହଁ। ପକେଇ ପକାଇ ପଳେଇଥିଲୁ।
ହଁ।
ଆଇଲେ ଫେର୍ ହେନ୍ତା ନେଇ ଆସେ।
ହଁ। ହଁ, ଗାଁ ଗଲା ଭଳିଆ ଦିଶୁଛ ବି, ନୂଆ ଭାବଛନ୍ ତ ଦିଶୁଛ ନାନୀ, ଆଜି ସବୁ ପିନ୍ଧି ଉଡ଼ି ଦେଇଛ ସତେ। ସାରା ଦିନ ସେନ୍ଟେ ପିନ୍ଧିସ। ହଁ, ଛୁଆ ବଟାମି ବୋଲ, ଟୁକେଲ ବଟାମି ବୋଲ, ବାକି ତମେ ବି ପୁରା ନୂଆ ବୁଆ ସେନ୍ତା ଦିଶୁଛ ତାଲି। ହଁ, ସେଟା ତ କହୁଛେ।
ବ୍ରହ୍ମପୁର ଯିବା ପଢ଼ି।
ହେନ୍ତା କେଁ? ବଢ଼ିଆ ଲାଗଲାନି। କାଏଁଥିରେ ପାଇଲେ?
ଏଇଟା ବିଟେକ୍ କରବା।
ବିଟେକ୍, ହଁ।
କମ୍ପ୍ୟୁଟର ସାଇନ୍ସ ଉପରେ କରବା।
ହୁଁ ହୁଁ ହୁଁ
ପକେଇଥିଲା ଏଥର। ନାଇଁ ତ ପଢ଼େ ବେଲା ପାଟନାଗଡ଼ ବର୍ଷେ ଗଲା, ଲସ୍ ହେଇଗଲା।
ହୁଁ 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 ଏ ସବୁ ଘିଚି ଦେବା ରେ ମା, ଏନକେ କାହିଁ ଆନଲ?
ନି ଏକା ପଢ଼େ ପାଟନାଗଡ଼ ଗଲା।
ଏଇଟା ବି ଧର, ଏଇଟା ଧର।
ନାନୀ କିଚେନ୍ କେ ଗୁଟେ କରିଦେବା, ଖାଇନେ ଛାଡ଼ିଦେଲେ। ମୁଇଁ ଦିନେ ଛାଡ଼ିଦେଲି ଯେ ଆମର ତଲେ ଏନ୍ତା ଭାତ ରଖ୍ସି ଗୁଟେ ନେ ଯେ ଆଲା ଗଞ୍ଜିଟାକେ ଘିଚି ଦେଇଥାଏ।
କେନ୍ତା କରୁଛୁ ଏଇ ଆମେ ପାତ୍ର ଭଡ଼ା ଥିଲି, ଆମେ ଥାକେ ପାଣି ପୁନା ରଖିଛି ତଲ ଥାକେ ସବୁ କାଢ଼ି କୁଡ଼ାକି ସେନ କରୁଛନ୍, ଅଧା ସବୁ ଢାଲି କରି ସବୁ ଯାକ କରିକି ଯାହା କରିଛନ୍ତି ନି।
କେନ୍ତା ଏସରା ବାସି ଭାତ ବୋଲିକିରି। ହଁ।
ତାପରେ ଲାଷ୍ଟରେ ଚଢ଼ି ଆଣିଲେ, ଚଢ଼ି ଚଢ଼ିକି ସବୁ ଜିନିଷ ଧରି ଆସ, ତେଲ ତୁଲା ସବୁ ଢାଲିକି ଯାହା କରୁଛନ୍ ନି ଭଲ ସେମାନେ।
ହୁଁ। କାଣା କରୁଛ ବଚ୍ଚା? ସେ କଞ୍ଚାଟା ପରିବା ଖାଇବ କାଁ ହେଲ ଯେ? ହେଁ।
ଆଜି କାଟ ଆମେ ଖାଇମୁ ରାନ୍ଧୁ ନା।
ଆସ, ଇଆଡ଼େ ପଲେଇ ଆସ। ଆସ ଯିମା ଆସ।
ବିସ୍କୁଟ ଧରାଲେ ଖାଇ ଜାଣିଲାନ କେଁ?
ହୁଁ, ଖାଇସି ଆନି ଯେ ଟଣ୍ଟିରେ ଧରିଦେବା ବୋଲି ମୁଇଁ ନି ଧରେ ନାନୀ, ପାଣିରେ ଦେସି ଦେଲେ ବି ନହେଲେ ତାର ସାର୍ ଲେକ୍ସୁ ବୁଲିକି ସେଥିରେ ଦେଇଦେସି ଦେସି।
ହଁ, ନାଇଁ, ବିସ୍କୁଟ ନି ଧରେ, ସେ ସଫ୍ଟ ବିସ୍କୁଟ ମାନେ ପାର୍ଲେଜି ହେଲା କି ମେରି
ହଁ, ହେଲେ ବି ଶୁଖାଟା ଟିକେ ଦେଖ ଟୁଣେ ଲଟକି ଯାସି ବିସ୍କୁଟଟା।
କାଁ ଜିନିଷଟା।
ଦେଖୁଛ, ଅଲଗା ଦେଲେ କେନ୍ତା କିଲୋଉଛି ଯେ।
ଆ
ତମେ ଆ ବୋଲି ଡାକିଦେଲ ଯେ ସେ ଆ ଆ ବୋଲି ଯେନ୍ତା ହେଇଯାଉଥାଏ ନି କହନ, ଡାକୁଛନ୍ ବୋଲିକିରି। କୁହ ଦି ଭାଇ ବହେନ ଖୁଆ ପିଅ ନ ଆର୍ କାଣା।
ତ ଭଲ
ଲାଗିଛି ଲାଗିଛି।
ଏ ବେଟୁ।
ଖାଲି
ଏଟା ଗୁଡ଼ୁ ଗୁଡ଼ଉଥିବା ଖାଲି। ହୁଁ, କାଣା କରୁଛ ବେଟା? ଆସ ମାମା, ଖାଇ ଆସ।
ଆର କପ୍ ଚା ଦୁଟା ଅଛି, ଖାଲି ପିଅ ତାହେଲେ ବନେଇଥିଲି।
ମୁଁ ଚା କେବେ ନାଇଁ ପିଆ। ତମେ ଛାଡ଼ି ଖୁଅ। କିଛି ନୁହେଁ, ଛଡ଼ା ଏନ୍ତା ଟିକେ ଦେଖାବ ଖାଇବା। ହେ ଦେଖ, ଦେଖ, ପଲଙ୍କ ଚାବୁଛି, ଦେଖ ଦେଖ, ତମର ବେଟାକେ ଦେଖ। ଠିକ ହେଲା, ବାଜିଲା। ଉପରକେ ଚଢ଼େଇ ଦିଅ ବେଲାନ, ଖାଇବି ବେଲାନ। ତମେ ଧର, ଚାବୁଛି, ଗଛ ଚାବୁଛି, ଧର। ଖୋଇଦିଅ, ଏଇଟା କଦଳୀ ଖାଇବା। ତମେ ଧର, ନହେଲେ ମୁଇଁ ଧରିକି ଖୁଆମି। ଆସ ବଚ୍ଚା, ଆସ। ଏଇଟା ମୋର ରଖିଦିଅ ହାଡ଼କି। ଏଇନା ସବୁ ଦେବେ ଧ୍ୱଂସ କରି। ଇଆଡ଼େ ଆସ ବଚ୍ଚା। ମାମା। ମାମା।
ହେଇ
ଜବାବ କ୍ୟାସେ କଦଳୀ ଖାଉଛି।
ହେ ଦିଅ ଅକଲା ବାହିର କରୁଛି ର।
ରଖୁଛ ନାଇଁ କହ। ଇଆଡ଼େ ପୁଲି ଦେଇ ଖାଇବ। ମୁଁ କଦଳୀ ନି ଖାଏ। ଇଆଡ଼େ ପୁଲି ଖାଇଦିଅ ତାପରେ ଖାଇବା ସେ। ବାବୁ ଖାଇବା ନାଇଁ ଖାଅ। ହସୁଛେ ତୋର ପାଇଁ। ବାବା ଖାଇଦେଲେ ମୋର କଦଳୀ। ଦେଖିଲା, ଏକଲା କେ ଏକଲା ଖୁଆଲା ନି ଖାଏ। ଯେ ଜଣେ ଯଦି ଖାଇବ ସାଙ୍ଗେ ସେ ଖାଇଆସି। ର ବଚ୍ଚା, ମୁଁ ଖୁଆଇ ଦଉଛେ ନା ବେଟା। ମାମା କରିଦେତା, ମାମା ମାମା କରିଦେସ।
ବବଲି ଖାଇସୁ କି ନି ବୋଲେ ତତେ ନି ଦେଇ ଖାଇସୁ ବବଲି।
ଖାଇସି ଯେ ବେଚାରି ନି ଖାଏ ଆନି ଆଜି ସେଟା ମାନେ ଖାନା ଖାଇଦେମି ଖାଲି। ବାବୁ ଟିକେ ଆଜି ଖାଇଲା ବାକି ଦି ମା ପୁଅ ଭିତରୁ ଜଣେ
ହୁଁ, ବମନି ଖାଏ।
ହେଲା କଦଳୀ
କେବେ ଖାଇସୁଁ।
ମୁଁ ଦାଦା ହାଡ଼କେ ଦେଲି ହେତିଲେ।
ଖାଇବା।
ଦି ମା ପୁଅ ଭିତରୁ ଜଣେ ଯେ ଖାଇସୁଁ କଦଳୀ ଖାଇଲେ ଯେ ଦି ମା ପୁଅ ଏକା ସାଙ୍ଗେ ଖାଇଦଉ।
ହେନ୍ତା ଏକା ସାଙ୍ଗେ ଖ ବୋଲେ ହେଟା ବି ନିୟମ କରିଛ କାଁ?
ହଏ, ତାକେ ଟିକେ ଟିକେ କରି କଫ ହେଇଯାସି। ମୁଁ ଖାଇଦେମି ଇଆଡ଼େ, ସେ ଖାଇଦେବା ବୋଲେ କିଛି ଏ କୁରିକି ଦେଲେ ହଁ।
ନାଇଁ ନି ହୁଏ କହ, କେନ୍ତା କହ ଜାଣିଛୁ? କଦଳୀ ଯଦି ଖାଇବୁ ନାଇଁ, କଦଳୀ ଖାଇବୁ, ନୁନ୍ ଟିକେ ଆର୍ ଘି ଟିକେ ଗାଈ ଘି ଏନ୍ତା ଲଗେଇଦେବୁ ଉପରେ ଆର୍ ଖାଇବୁ, କିଛି ନି ହୁଏ।
ମିଶେଇ ଦେମି। ହେନ୍ତା କେଁ ଛାଲିଟା ଲଗେଇଦେମି, ତାପରେ ଖାମି।
ଛାଲି ନାଇଁ, ଇ ଉପରେ ଦେବୁ ଆର୍ ଲଗେଇଦେବୁ ହଁ, ଗାଈ ଘି ଆଉ ନୁନ୍ ଟିକେ ଦେବୁ, ଦେଖିବେ କଫ ଫଫା କିଛି ନି ହୁଏ, ଜାଣିଛୁ।
ଏ ଉପରେ ହଁ। ହେନ୍ତା ନୁନ୍ ଆର୍ ଘି। ଯା ବଢ଼ିଆ ଟିପ୍ସଟେ କହିଲ, ମୁଇଁ ନି ଜାନିଥାଇ ଗୋ ନାନୀ।
ଆର୍ ହେନ୍ତା ଏନ୍ତା କଦଳୀ କଫ ନି ହୁଏ, ସେ ଛୋଟ କଦଳୀ କଫ ଅଛି, ଚପା କଦଳୀ ନି।
ମୁଇଁ କାଁ କରସି ଜାନିଛ? କଞ୍ଚା କଦଳୀ ନି ଖାଏ। ଚମ୍ପା କଦଳୀ।
ସେଟା
ଚମ୍ପା ବୋଲେ ସେ ପୁରା ଏକଦମ ହଳଦିଆଟା।
ଏଇଟା ମାନେ କିଛି ନି, ହଁ, ହଳଦିଆଟା ଯେନ୍।
ଖଟା ଖଟା ଟିକେ ଟିକେ ଲାଗ୍ସି।
ହଁ।
ବାକି ମୋର ଏଇଟା ଫେଭରାଇଟ୍ କଦଳୀ, ମତେ ଏଇଟା ବହୁତ ଭଲ ଲାଗ୍ସି।
ଏ ଦେ ବଚ୍ଚା ମାମା। ମୁଇଁ ନି ଜାନିଥାଇ। ବଢ଼ିଆ ଟିପ୍ସଟେ ନାନୀ କହିଲେ, ଦେଖିଲ ଭଲ ତ ପାଖେ ହେଲା 10 ବାର ମିଳିଲା।
ତେଲଟା ଖାଇସି ଯେ କମ୍ ଟିକେ ଖାଇସି, ସିମା ନି ଖା, ବରା ବୁରି ଖାଇସି, ବରା ଆଲୁ ଚପ୍ ହେନ୍ତା ଖାଇସି।
ହଁ, ହେନ୍ତା।
ଯେ ଆଜିକା ଗାଁରେ ସବୁ ତେଲା ମେଲା ଖାଇଛୁ, ବରା ବୁରି ସବୁ ଖାଇଛୁ।
ହଁ। ମୁଇଁ କାଲ ଦିନ ଛତୁଆ ନି କରସି ନାନୀ, ଛତୁଆ କି ସେରେଲାକ୍ ଯେନ୍ ବନାସି, ଗୋଟେ କଦଳୀ ହଉ କି ସେଉ ହଉ କୁଡ଼ି ଦେସି ଆଉ ସେଥିରେ ଲଗେଇ ଦେସି ଆର୍ ଖୁଆଇ ଦେସି।
କମ୍ ଟିକେ ଖାଇସି। ହଁ, ବଢ଼ିଆ ତ, ହଁ, ବଢ଼ିଆ ହେଟା।
ଟିକେ ଗରମ ଗରମ କିସେ ମିଶେଇ ଦେସି, ଆର୍
ହଁ,
ହୁଁ, କିଛି କିଛି ନାଇଁ, କଦଳୀ ବି କଫ ନି ହୁଏ, ହେନ୍ତା କି ଖାଇବୁ ବୋଇଲେ କିଛି ନି ହୁଏ।
କିଛି ନି ହୁଏ। କଞ୍ଚା ଟିକେ ଟିକେ ଖାଇସି ଯେ ଦି ମା ପୁଅ ଏକା ସାଙ୍ଗେ ନି ଖାଉଁ।
ମୁଇଁ ଛୁଆମାନଙ୍କୁ ହେନ୍ତା କି ଖୁଆଏ, ଆମ ଛୁଆ ଛୋଟ ଛୋଟ ପିଲାମାନକେ ହେନ୍ତା ନୁନ୍ ଟିକେ ଆର୍ ହେଟା ଦେଇଦିଏ।
ହଏ। ଘିଚି ଫିକିମି ଖାଲି ବଲବା ସବୁ। ରହ ନା ବଚ୍ଚା, ହେଟାକେ ମୁଇଁ ସମ୍ଭଲେଇ ବି ଆନି ପାରବା ନ। ମାମା ତମେ କର ଖାଇବା ଖାଇବା।
ବରା ଟିକେ ଦେଲେ ଖାଇବା କେଁ? ଆଲୁ ଟିକେ ଖାଇଲେ ଖାଇବା।
ନା କରୁଛ ନାନୀ, ମୁଁ ତା ଖାଇବି।
ବରା ରାଗ ନି ହୁଏ, ବରାରେ କିଛି ରାଗ ନି।
ସବୁ ଲାତ ମାରିଦେଲା ବେଲେ ସବୁ ପଡ଼ିଯିବା।
ଏନ୍ତା ଖାଇ ଖାଇ ଖାଇସି ବଲ, ସବୁବେଳେ ନି ଖାଇବାର ତେଲିଆଟା ମାନେ।
ଦୁରିଆ ରଖିକିରି ଖାଇବ ବୋଲେ ଖାଅ।
ତୁମେ କାଣା ଏସିଡ୍ର ଲାଗି ହଉଛ? ସେ ଏସିଡ୍ ନାଇଁ କମେ ତମର?
ଏବେ ଟିକେ କଣ୍ଟ୍ରୋଲ ହେଇଛି। ଆଉ ମଝିରେ ୱାନ୍ ଟିକେ ଦେଖେଇ ଗଲି ମୁଇଁ, ତାପରେ ଗୋଟେ ଆୟୁର୍ବେଦିକ ଡକ୍ଟର ଦେଖାଲି, ସେ ଗୁରସ୍ ଜିନିଷ ନି ଖାଇବା ବୋଲା, ଟମାଟୋ ନି ଖାଇବା ବୋଲା, ତେଲ ମସଲା ଟିକେ ମନା କରିଦେଲେ, ଟିକେ କଣ୍ଟ୍ରୋଲ ହେଲା, କମିଯାଇଛି।
ହୁଁ। ହୁଁ। କମିଛି।
ମୁଇଁ ସିମଲାରେ ମଇଦା ଜିନିଷ ପୁରା ଆଭଏଡ଼ କରସି।
ଠିକ୍ କରସ ନି ଖାଇବାର କଥା, ଆକ୍ଚୁଆଲି ନି ଖାଇବାର କଥା। ମୁଇଁ ବି ନି ଖାଏ ଘରେ ପଚର ଯଦି ଖାଇବାର ଇଚ୍ଛା ହେଲା ବେସନ ଫେସନ ନାଇଁ କରସି।
ଖାଇସନ୍ ବହୁତ ଜିନିଷ ଖାଇବେ।
ସେ ଗଛ ହେବା କି ନି ହୁଏ କହ?
ହେଇପାରେ, ଜଗାମା ଯତ୍ନ।
ହେଇପାରେନି, ମୁଇଁ ଗୁଟେ ଜଗେଇଛି ବୋଲେ ହେଇଛି, ହେସି ତାର୍ ମାନେ।
ଫଲ୍ ବାକି 2 ବରଷ ଲାଗିଯାଏସି ବୋଧେ।
କିଏ ଜାନେ, ବର୍ଷେ ହେଲାନ ସେ ଗଛକେ ତ ନି ଫଲବା ଖାଲି। ଭଲଟା ଭିଡ଼ିଓ ବନଉଛୁ କେଁ?
ଆକ୍ଚୁଆଲି ଆମେ ନାନୀ ଘରନୁ ଏଇଟା ଆସିନୁ ବୁଲି ବୁଲାକି ଟିକେ, ଆଉ ଆମେ ବାଟଘାଟ କିଛି ନି ଖାଇନୁ, କାହିଁ ସୁନିତା ପଢ଼ିକିରି ପଳେଇ ଆସିଥିଲା ନା ଘରକେ। ଆଉ ଆଇଲା ବେଳକେ ଏଇଟା ଆଣିଛି ଭିତରେ ଗୋଟେ ଇଚ୍ଛା ଅଛି ବୋଧେ ଖାଇବା। ମତେ ଆକ୍ଚୁଆଲି କିନି ଏଇଟା ମଝିରେ ବହୁତ ଭଲ ଲାଗୁଥିଲା, ଏବେ ତ ଟିକେ ପସନ୍ଦ ନି ମୋର। ବାକି ଏଇଟା ହେନ୍ତା ସପୁରୀଟା।
ମତେ ପସନ୍ଦ ମାଉସୀ ବାଲା।
ଏ ବାବୁ ହେଲା ନ କେନା ମାୟା ନି ଖାଇବାଲୁ।
ଖାଇ ଦେଖ, ବାବୁ ହେଇ ସାରିଲାନ ତ।
ଖାଇବା, ଆଜି ଖାଇବା। ତ ଯେ ଖାରା ଆଣି ଦେଇଛନ୍, ଖାଇମା। ଆମେ ଆନି ଖାଇବା ସେନ ବାହାରେ କିଛି ନାନୀ ଘର ଖାଇନୁ, ଟିଫିନ୍ ଟିକେ ନାନୀ ବାହାରିଲେ ଯେ ତୁଇ ତାପରେ ଫୋନ୍ କଲୁ କି ନି ଆଇଲୁ ନା ବୋଲିକିରି ବୋଲେ ଆମେ ପଳେଇ ଆନୁ ହଡ଼ବଡ଼ ହେଇକରି ହେଇକିରି। ନିଜେ ଘରକେ ପଲାମି ବେଲି।
ହଉ, କାଟ ଜଲ୍ଦି ଜଲ୍ଦି।
ହଉ, ତୁଇ ବି ଏଇଟା ଧରିକି ପଳେଇ ଆଇଲୁ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବହୁତ ଦିନ ଫ୍ରୁଟ୍ସ ଟିକେ ଏନ୍ତା ନି ଖାଇଥାଇବି, ଖାଲି କଦଳୀ ଅଙ୍ଗୁର ସେଉ ଖାଇବୁ ନା। ପଡ଼ିଗଲା ଯେ ହାତ ସତିକିରି।
ଧୋଇ ଦିଅ, କାଟି ସାର, ପୁରା ଧୋଇଦେବ।
ଗୋଟା ରଙ୍ଗ କାଟି ଦେଇଥାଏ, ତାପରେ ଫେନ୍ ଧୋଇଦେବି, ଫେନ୍ କାଟିମିନି।
ପିସ୍ ପିସ୍ କରିଦେବ। ବାବୁ ଦେଖୁଛ କେନ୍ତା ହଉଛି। ଖାଇବ।
ମାସି ନୂଆ ଫ୍ରୁଟ୍ସ ଆଜି ଖାଇବ। ଆଜି ବାବୁକେ ଟିକେ ଚଖାମା, କେନ୍ତା କରବା ଏଥର ଖାଇକିରି ଏକ୍ସପ୍ରେସନ୍ ଦେଖମା।
ଆମେ ବାହାରେ ଖାଇନି ଦେଇଥିଲା ଆଜ୍ଞା, ବାବୁ ଲାଗିବ ନୂଆ ବୋଲ। ସେ ବି ଖାଇଛି ନି, ମାନେ ଟିକେ ଟିକେ ଚାଖିଛେ।
କେବେ ଚାଖିଛି ରେ?
ନି ଚାଖ ପାରିତାଲେ।
ନି ଚାଖ ତାର କେବେ ନି ଚାଖ, ଖାଲି କଦଳୀ ଆଉ ସେଉର ପ୍ୟୁରି ଖାଇଛି।
ଓକେ।
ଅଙ୍ଗୁର ବି ନି ଖାଇତାଲି। ବାପା ଖାଇଥିଲେ, ଅଙ୍ଗୁର ଖାଇଲା ନରେ।
ଅଙ୍ଗୁର ବହୁତ ସେଥିରେ ତିନିଟା।
ବାପା ଖୋଇ ଦଉଛନ୍ ଖାଲି। ମୁଇଁ ନିଜେ ବାବା ବୋଲେ ସନ୍ତରା ଅଙ୍ଗୁରଟା ବାପା ଖୋଇଛନ୍।
ଠିକ୍ ତ ହେଇଗଲା।
ଦେଖ, ମୁଇଁ କେନ୍ତା ସୁନ୍ଦର କରି କାଟିଦେଲି ତୋର ପାଇନାପଲ୍ କି। ବାକି ଟିମ୍ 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 ଅଛି, ସବୁଥିରେ ରସ ଭର୍ତ୍ତି ଭର୍ତ୍ତି କରି ମସ୍ତ ଲାଗ୍ବା ନି। ପୁରା ପାତଲାଟା ବାରି ଜାଣିଲୁ ନ ବୋଲେ ଭେ। ଘିନି ଜାଣିଲୁ ନ ତାହେଲେ। ଗୋଟେ ଆମେ ଫେର୍ ନାନୀ ଘରନୁ ଏତେ ଏତେ ଖାଇକି ନା ଆଇଥିଲୁ। ଫେର୍ ତୋର ଭାଇ ଏତେ ଘିନି ଦେଇଛନ୍। ଖାଇମା ଫେର୍ ତୁଇ ଏଟା ଆଣିଛୁ। ଟିକେ ସବୁ ଖାବାର ମିଳିଗଲା ମିଳି ଯାସି। ଭୋକ ମରିଗଲା। ଭୋକ ଚୁଡ଼ା ଚୁଡ଼ା ଖାଇବୁ କିନି।
ମୋର୍ ବେଟା।
ଚୁଡ଼ା ଭଜା କାଣା କାଣା ଖାଇବା।
ଯେନ୍ ଦିନ ମିଳିଲା ସବୁ ସ୍ପେଶାଲ ସ୍ପେଶାଲ।
ଆଉ ଟିକେ ରଖିଦେସି ନାଇଁ?
ହୁଁ।
ଚଣା ବି ଭଲ ଚଣା ଟିକେ ଦେଇଛନ୍ତି କାଣା। ଗୋଟେ କାମ କର, ସେଇନା ରଖିଦେସି ସେଇଟାକେ। ଚଣା ଝୁଲକେ ଭଲ କରିବ।
ଗୋଟେ ଆଡ଼େ ହେଲ୍ଦି, ଗୋଟେ ଆଡ଼େ ଅନହେଲ୍ଦି। ହାତ କେନ୍ କେ ଯିବା?
ହେଲ୍ଦି ନିକେ ଯିବା ମୋଟା।
ଦେଖ।
ଦେଖ ଦେଖ ଦେଖ, ଆଉ ହାତ କେନକେ ଯିବା। କେନ୍ତା ଟେଷ୍ଟ ମୁଇଁ ତମକେ ଆଣିଛୁ, ଆଉ ଟିକେ ଟେଷ୍ଟ କର।
ହଇ, ତାପରେ ବାବୁକେ ଦେମା। ୟମି ପରା ରେ।
ଟେଷ୍ଟି ୟମି। ମିଠା ବି ଅଛି। ଖାଇବ? ଦେଖନ୍ତୁ, ବାବୁ ଟିକେ ଖୁଆଇ ଦେଖ। ଏ ହେ ବୁଆ, ଛାଡ଼ ଛାଡ଼, ଏ ବୁଆ। ଟେଷ୍ଟି ବେଟା। ଧର, ଛାଡ଼ିଦେବ, ଚାବ ନାଇଁ, ଚାବ ନାଇଁ ବଚ୍ଚା।
ଖାଉଛ?
ହଁ। ଖାଇ ଦେଖ, ଟିକେ କହ କେନ୍ତା ବନିছে କାଣା ଯେ। ଏ ବିଟ୍ ଟିକେ ଦେମା, ବାକି ମିଠା ଅଛି ବୋଲ ତ ହେନ୍ତେ ଭଲ ଲାଗୁଛେ। ଘିଚି ନେଇକି ଖାଇ ଦଉଛନ୍ତି କେଁ?
ମିଠା ଅଛି।
ହୁଁ।
ମୁଇଁ ଭାବୁଥିଲି କେନ୍ତା ଥିବା, ଗାଲି ଖାଇମି ଆନି ନି ଜାନି ବେଲେ। ବାକି ଗାଲି ନି ଦିଅ ଏତେ ବି।
ବସା।
ଜାଣିଛ।
ଏଇଟା ଗୋଟେ କେତେ ଟଙ୍କାର ତୁଇ ସାମାନ ଘିନିଛୁ, ତତେ ଗାଲି ଦେମୁ ବୋଲତେ ଡରୁଛୁ। ବାକି ପୁରା ଟିମ୍ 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 କରୁଛେ ରସ, ମସ୍ତ ବାରିକିରି ଆଣିଛୁ। Thank you, ମତେ ବି ଭଲ ଲାଗଲା, ଟିକେ ଖାଇଲି। ଏନ୍ତା ଖାଇବାର ଅପେକ୍ଷା ମତେ ଲାଗୁଛି ଟିକେ ଜୁସ୍ ବନେଇଦେଲେ ମସ୍ତ ଲାଗ୍ବା। ଗିଲାସେ ଗିଲାସେ ପିଇ ଦେତା। ଜୁସ୍ ବନେଇଦେମା, ହେନ୍ତି ନି ଖାଉଁ। ଆମର ଜୁସର ମେସିନ୍ ଆଣିବୁ ବେଲେ ବନାମା, ମସ୍ତ ରସ ବାହାରବା ପୁରା ବାକି।
ଖାସି ଖୁସି ଆସছে ବାଲି ଏଇଟା।
ହୁଁ, ଖାସି ହେବାନି, ଖଟାଟା ନା ଯେ ଟିକେ ରଞ୍ଚ ଖାଇଲେ କିଛି ନି। ଭଲ ଲାଗୁଛି ବାକି।
ଖାଲି ବିଟ ଲୁଣ ଟିକେ ଦରକାର।
ନାଇଁ, ହେନ୍ତି ମତେ ମିଠାଟା ଭଲ ଲାଗୁଛି।
ବା ଧରିଛୁ କାଁ? ଦେଖା ଦେଖା ବେଟା।
ଦେଖ ଗେଲିନ ତାହେଲେ ଆଉ ଟେଷ୍ଟ ହେଇଯିବା। ହଁ ହଁ ହଁ, ନେଇ ଧରିଲ।
ସାଦା କାପ କାପ ହଉଛି।
ହୁଁ।
ତୁ ଠୁକି ଦଉଛୁ, ଆମେ ଖେଳି ଦଉଛୁ ଯେ।
ନାଇଁ, ସବୁ ମୁଁ ଟିକେ ଟିକେ ଯେନ୍ତା ଟାଣଟା ଟିକେ ଏନ୍ତା ନେଇ ଠୁକୁ ବୋଲେ ହେବା। ଲାଷ୍ଟ ଆଡ଼ଟା ଯେନ୍ତା ଟିକେ ଟିକେ କାସି ନି ଚାପିଦେଲା।
ଆରେ, ତୁ ଝୋଲ ଦଉଛେ।
ବଢ଼ିଆ ଟେଷ୍ଟି ଅଛି ନା ବେଟା? ବୁଝୁଛନ୍ ମୋର୍ ବେଟା ବି। ଆର୍ ଦିଅ ବୁଲଛନ୍। ଖାଇବ? ହଁ, ତମେ ମାମା କରବ ବେଟା? ହୁଁ, ମଜା ଖାଉଛନ୍ତି। ଦେଖ ଦିଅ ସାରା ନିକର ନେଇ ଦେନ ଖାସି ଆବାଜ ଖାଇଲା। ହେତ୍କି ଖାଉ, ହେତ୍କି ଖାଉ ବେଟା। ମୁଇଁ ଫେନ୍ ଟିକେ ଖାଉଛେଁ ମନ।